ଫ୍ରେଣ୍ଡ, ନମସ୍କାର। Welcome to my YouTube channel PTR Fashion with ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବୋଧେ ଠିକ୍ଠାକ୍ ଅଛି। ତ ମୁଁ ଏବେ ବନାଉଥିଲି ଗୋଟେ କୁର୍ତ୍ତୀ। ଦୋକାନକୁ ଆସିକି ମୋର ଗୋଟେ କୁର୍ତ୍ତୀ ବନିଗଲାଣି। ଏବେ ଆଉ କିଛି ବନେଇବା। ତାପରେ ବହୁତ ସାରା କପଡ଼ା ରଖାହେଇଛି ଏଠି ମୋର ପ୍ରେସ୍ କରିବା ପାଇଁ। ଦେଖୁଛି, ସେଠି ସବୁ ଥୁଆ ହେଇଛି କପଡ଼ା ସବୁ ପ୍ରେସ୍ ହେବ। ଆଉ ଏଇଟା ବି ମୋର ଯିବ ତୁରପାଇ ହେବା ପାଇଁ। ଏଇଟା ପଡ଼ିଶା ଘର ଦିଦିଙ୍କୁ ଦେଇଦେବି। ଦେଖନ୍ତୁ, ତା ପୂର୍ବରୁ ଦେଖେଇଦେବି। ଜଣା ନାହିଁ, ଲାଷ୍ଟ ତୁରପାଇ ହେଇକି ଆସିଲା ବେଳକୁ ପୁଣି ପଳେଇ ଆସିବେ ଯାହାର ଏଇଟା, ତ ଆସିକି ପୁଣି ସେ ନେଇକି ପଳେଇବେ। ଏଇଟା ମୋର ଇଣ୍ଟରଲକ୍ ଫିଣ୍ଟରଲକ୍ କରିକି ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି। ବାସ୍, ତୁରପାଇ ହେଇକି ଆସିଲା ପରେ ଏଇଟା ପଳେଇବ। ତ ଏଇଟା ମୋର ଅଛି କ'ଣ ଗ୍ଲାସ୍ ନେକ୍, ଆଉ ଏଇଟା ଅଛି ମୋର ବେଲ୍ ସ୍ଲିଭ୍। ସେଇ ଟାଇପ୍ର ଆଗ ପଟଟା ଖୋଲା ଆଉ ଉପର ମାନେ ଆମର ଯେମିତି ଥାଏ ସେଇ ଟାଇପ୍ର ବେଲ୍ ସ୍ଲିଭ୍। ଆଉ ୟାର ଆଗ ପଟଟା ବି ଏମିତି ଅଛି ଆଉ ପଛ ପଟଟା ବି ଏଇ ଟାଇପ୍ର ଅଛି। ଯେହେତୁ ୟାର ଆଗ ପଟ ଦୁଇଟା ଯାକ ସେମ୍ ଅଛି, ତ ସେଥିପାଇଁ ବି ଆଉ ଏମିତିରେ ବି ଫିଟିଂ ମାନେ ଭଲ ଫିଟିଂ ଆସିବା ପାଇଁ ପଛପଟେ ଦୁଇଟା ପ୍ଲେଟ୍ ଦେଇଛି ମୁଁ ଏଠି। ଦେଖାଯାଉନି, ଧଳାଟା, ଏଠି ମୋର ପ୍ଲେଟ୍ ଲାଗିଛି ଦୁଇଟା। ତ ମୁଁ ଏଠି ଦୁଇଟା ପ୍ଲେଟ୍ ବି ଦେଇଛି। ତ ମୁଁ ଦେଖାଉଛି ଆର ଫାଇନାଲ୍। ତ ସେଇଟା ତୁମ ପାଇକି ଆସିଲା ପରେ ଏଇଟା ମୋର ଲାଗିଯିବ, ଏଥିରେ ପ୍ରେସ୍ ଲାଗିବ। बाबू, मीरा आंटी को दे दे। ये लेना, मीरा आंटी को दे दे। गिराना नहीं है, ये वही था। फोन रखे जाओ, फोन रखे जाओ, फिर आके ले लो। नहीं, बंद नहीं करूँगी। जाओ, चप्पल पहन के जाओ, चप्पल पहन के जाओ। ये लो चप्पल। ହଁ, ତ ଏଇଟା ସେଇଟା ମୋର ଦେଇଦେଲି ତୁରପାଇ ପାଇଁ। ଆଉ ଏଗୁଡ଼ାକ ମୁଁ ପ୍ରେସ୍ ଲଗେଇ ସାରିଲା ପରେ ଦେଖେଇବି ଗୋଟେ ଗୋଟେ। ତ ଏବେ ଯେହେତୁ ବାହାରେ ହାୱା ଚାଲିଛି ନା, ସବୁ ଯାକ ଆସିକି ଭିତରକୁ ଧୂଳି ଗୁଡ଼ାକ ଆସୁଛି ଭାରି, ତ ସେଇଥିପାଇଁ ମୁଁ ସଟରଟାକୁ ଡାଉନ୍ କରିଦେଇଛି। ତ ଫ୍ରେଣ୍ଡ, ଏବେ ମୁଁ ପ୍ରେସ୍ ଲଗେଇ ସାରିଛି କପଡ଼ା ସବୁ। କେତେ ଯାକ କପଡ଼ା ଦେଖାଯାଉଥିଲା, କେତେ କପଡ଼ା ବନେଇଛି। ତ ଏବେ ସବୁ କପଡ଼ା ଗୁଡ଼ାକ ବନେଇ ଯାଇଛି। ମୁଁ ବନେଇକି ଏଠି ମାନେ ବନେଇକି ରଖିଥିଲି, ବାସ୍ ପ୍ରେସ୍ ଲଗେଇବାର ଥିଲା, ପ୍ରେସ୍ ଚକରରେ ପଡ଼ିଥିଲା। ବାବୁ, ତ ମୁଁ ଦେଖେଇ ଦେଉଛି ଆର ମୁଁ କେଉଁଥିରେ କ'ଣ ଡିଜାଇନ୍ ବନେଇଛି। ତ ଏଇଟା ସୁଟ୍ଟା ବିଲକୁଲ ସିମ୍ପଲ୍ ଅଛି, ମୁଁ ଆକୁ ଖୋଲିବିନି।
मम्मी, मुझे सब छोटा है।
ଜାମ କଟନର।
मैं इसमें मार देता मम्मी।
ଆଗ ପଟଟା ବି ଗୋଲ ଅଛି ଆଉ ପଛ ପଟଟା, ହଁ।
जो छोटा था मैं इसमें मार।
ଠିକ୍ ହେ। ପଛ ପଟଟା ବି ଗୋଲ ଅଛି ଆଉ ଏହାର ସ୍ଲିଭ୍ ଅଛି 11 ଇଞ୍ଚର, 1/3 ଏତିକି କହୁଣି ପର୍ଯ୍ୟନ୍ତ ସ୍ଲିଭ୍ସଟା ଅଛି। ଏଇଟା ହେଇଗଲା ଗୋଟେ ସୁଟ୍। ୟାର ଏଇଟା ହେଲା ବଟନ୍ ପ୍ୟାଣ୍ଟଟା, ଏଇଟା ବି ସିମ୍ପଲ୍ ଅଛି। ବାସ୍, ମୁଁ ଏଇଠି ଟିକେ କଟ୍ ଲଗେଇକି ନା ଏଇଠି ଗୋଟେ ବଟନ୍ ଲଗେଇ ଦେଇଛି। ଆଉ ୟାର ଆଗ ପଟଟା ମୋର ଅଛି ବ୍ୟାକ୍, ପଛ ପଟଟା ଅଛି ଇଲାଷ୍ଟିକ୍। ସାଇଜ୍ କରି କରିକା ରଖିଦେଉଛି, ପୁଣି ଥରେ ପ୍ରେସ୍ କରିବାକୁ ନ ପଡ଼େ, କାହିଁକିନା ଏଇଟା ଦବାର ବି ଅଛି ମୋତେ। ଏଇଟା ହେଲା ଗୋଟେ ସୁଟ୍, ସେକେଣ୍ଡ ସୁଟ୍। ଏଇଟା ଭି ନେକ୍ ଅଛି, ବଢ଼ିଆ କ୍ୟାମେରାରେ ବଢ଼ିଆ ଦେଖାଯାଉଛି। ରିଅଲ୍।
ଏଇ ଟାଇପ୍ର ଏମିତି କଟ୍ ଅଛି। ବାବୁ, ଗୋଟେ ପଟେ ରୁହ। ଚାଲ, ରୁମ୍କୁ ଯିବା, ଚାଲ। ଆଉ ଏହାର ବ୍ୟାକ୍ ଡିଜାଇନଟା ଦେଖିଦେଇଛି, ପୁରା ଖୋଲୁନି। ଏଇଟା ହେଉଛି ଏହାର ବ୍ୟାକ୍ ଡିଜାଇନ। ତାକୁ ବି ଆମେ ସଜାଡ଼ିକି ରଖିଦେବା। କୁକୁ, ଏ
मम्मी, ऊपर मार रहा है।
तू इधर आ जा, लग जाएगा। ଆଉ ଏଇଟା ତାର ପ୍ୟାଣ୍ଟଟା ପ୍ଲାଜୋ ଟାଇପ୍ର, ଷ୍ଟ୍ରେଟ୍ ପ୍ଲାଜୋ ଅଛି। ଏଇଟା ପୁରା ସିମ୍ପଲ୍ ଅଛି, ସେଥିପାଇଁ ମୁଁ ଖୋଲିକି ଦେଖାଉନି। ଏଥିରେ କିଛି ବି ଡିଜାଇନ୍ ନାହିଁ, ବିଲକୁଲ ସିମ୍ପଲ୍ ଅଛି। ଏଇଟା ହେଲା ଥାର୍ଡ଼ ମେରୁନ୍ କଲର୍ଟା, ଡାର୍କ ମେରୁନ୍, ଚକୋଲେଟ୍ କଲର୍ ଟାଇପ୍ର କଲର୍ଟା। ୟାର ବଟନ୍ଟାର ବହୁତ ସୁନ୍ଦର ଡିଜାଇନ୍ ହେଇଛି, ଦେଖନ୍ତୁ। ଏଇଟା ହେଉଛି ତାର ଡିଜାଇନ୍। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଇଗୁଡ଼ାକ ସବୁ ଟାଇମ୍ ମିଳିଲେ ନା ଇଏ ଫଟୋ ମାନେ ଲଗେଇଦେବି। ଏହାର ଟୋଟାଲ୍ ଭିଡ଼ିଓ ଗୁଡ଼ାକ ଇନଷ୍ଟାଗ୍ରାମରେ ଲଗେଇଦେବି। ଏଇଟା ହେଉଛି ତାର ସୁଟ୍। ଏହାର ବି ଭି ଟାଇପ୍ର ନେକ୍, ଭି ନେକ୍ ଟାଇପ୍ର ଅଛି। ଆଉ ପୁରା ମୋତିର କାମ, ଯେଉଁ ଷ୍ଟୋନ୍ ଟାଇପ୍ର, ଛୋଟ ଛୋଟ ପଥର ଟାଇପ୍ର କାମ ହେଇଛି। ଆଉ ମୁଁ ଏହାର ସ୍ଲିଭ୍ସ ବି ଏତିକି ରଖିଛି। ଆଉ ଏହା ସ୍ଲିଭ୍ସରେ ନା ମୋର ଯେଉଁ ଆମର କ'ଣ କୁହନ୍ତି, ଲଟକନ୍ ବାଲା ଲେସ୍ ଏବେ ବହୁତ ଟ୍ରେଣ୍ଡରେ ଅଛି, ସେଇଟା ଲାଗିଯାଇଛି, ଲଗେଇ ଦେଇଛି ଏଠି। ଏହାର ପଛପଟ, ଏଇଟା ହେଉଛି ଏହାର ପଛପଟ। ଏମିତି ଡୋରି ଲାଗିଛି, ଦୁଇଟା ଡବଲ୍ ଡୋରି ଲାଗିଛି। ଡୋରିଟା ମୁଁ ଏଠି ସିମ୍ପଲ୍ ବନେଇଛି, କାରଣ ଏଥିରେ ଟିକେ କପଡ଼ା କମ୍ ଥିଲା, ମାନେ ଥିଲା କପଡ଼ା କିନ୍ତୁ ସେତେଟା ପାଇଲାନି। ସୁଟ୍ର କପଡ଼ା କମ୍ ଥିଲା, ଯେତିକି ଥିଲା ବରାବର ହେଇଗଲା। ଏହାର ତଳଟା ବି, ତଳେ ବି ମୁଁ ଏଇଠି ଦେଖିପାରୁଥିବେ, ୟାକୁ ବି ମଧ୍ୟ ଲଗେଇ ଦେଇଛି, କିନ୍ତୁ ପୁରା ଖୋଲିବିନି ଏବେ। ଯଦି ଏହାର ଫଟୋ ଗୁଡ଼ାକ ମୁଁ ମାନେ ଏମିତି ନ ବି ପଠେଇ ପାରେ ନା, ତାହେଲେ କହିବେ ଆପଣଙ୍କୁ କେଉଁ ସୁଟ୍ଟା ଭଲ ଲାଗୁଛି, ମୁଁ ସେଇଟା ପଠେଇବି। ଏଇ କୁର୍ତ୍ତୀଟା ତ ମୁଁ ଫାଷ୍ଟରୁ ଦେଖେଇଥିଲି, ଆଜି ସକାଳେ ମୁଁ ଏଇଟା ବନଉଥିଲି। ଏହାର ଗ୍ଲାସ୍ ନେକ୍ ଅଛି ଆଉ ବେଲ୍ ସ୍ଲିଭ୍ ଅଛି, ବାସ୍, ଆଉ କିଛି ନାହିଁ ଏଥିରେ ଡିଜାଇନ୍। ଆଗ ପଟଟା ଖୋଲାଟା। ଇଏ ତ ଆଜି ସନ୍ଧ୍ୟାବେଳେ ପଳେଇଯିବ। ମୁଁ ସେଇଗୁଡ଼ାକର ଭିଡ଼ିଓ ହୁଏତ ସେୟାର କରିଦେଇପାରେ, କାଲି ଦେଇଦେବି। ଆଉ ଏଇଟା କିନ୍ତୁ ଆଜି ପଳେଇବ। ଏଇଟା ହେଲା ଗୋଟେ ଦୁପଟ୍ଟାଟା। ଏଇଟା ମୋର ପିକୋ କରିବାର ଥିଲା, ମୁଁ କରିଦେଇଛି। ଆଉ ଏଇଟା ଗୋଟେ ସିମ୍ପଲ୍ ଟ୍ରାଉଜରଟା, ଖୋଲିବାନି, କିଛି ବି ଡିଜାଇନ୍ ନାହିଁ। ଏଇଟା ଆମର ଯେଉଁ ନର୍ମାଲ୍ ସୁଟ୍ ପିସ୍ ଆସେ ନା, ତ ସେଇ ସୁଟ୍ ପିସ୍ରୁ। ଆଉ ଏଇଟା ମୋର ବନିଛି ଅମ୍ବ୍ରେଲା ଗାଉନ୍। ଏଇଟା ଗୋଟେ ଯେଉଁ ଲେସ୍ ବସିଥିଲା, ମୁଁ ସେଇଟା ଏମିତି ଗଳା ଲଗେଇ ଦେଇଛି। ଏଇଟା ପ୍ୟାକ୍ କଲାବେଳେ ତିର୍ଛା ପ୍ୟାକ୍ କରିଦେଇଛି, ପ୍ରେସ୍ କରିଦେଇଛି, ତ ସେଥିପାଇଁ ତିର୍ଛା ଦେଖାଯାଉଛି, କିନ୍ତୁ ତିର୍ଛା ନାହିଁ। ଆଉ ୟାର ହେଉଛି ସ୍ଲିଭ୍ସ। ଏଇଠି ଟିକେ ମୁଁ ଲଗେଇ ଦେଇଛି ଟ୍ରାଉଜରର କପଡ଼ା। ଏଇଟା ହେଉଛି ତାର ଲଟକନ୍। ଆଉ ଏଇଟା ଆମର ଯେଉଁ କ'ଣ କୁହନ୍ତି, ଅମ୍ବ୍ରେଲା ଖୋଲି ଦେଇଛି ତ ଭଲସେ ପ୍ୟାକ୍ ହେଇନଥିଲା ନା। ତାକୁ ପୁଣି ଥରେ ପ୍ୟାକ୍ କରିଦେବି। ଏଇଟା ହେଲା ମୋର ଫିଫ୍ଥ। ୟାର ପ୍ୟାଣ୍ଟ ଏଇ ଟାଇପ୍ର ଡିଜାଇନ୍ ଅଛି।
और तुम्हारे साथ खेलेगा तो और लिखवाएगा ना, ये खाएगा, ये वो ओए भैया।
ଏଇଟା ହେଲା ସୁଟ୍ଟା। ଏଠି ଦେଖିପାରୁଥିବେ ମୁଁ ମୋତି ଲଗେଇଛି। ଯେଉଁ ଆମର ଏବେ କଟ୍ ବାଲା ଆସୁଛି ନା, କଟ୍ ୱାର୍କ, କଟ୍ ୱାର୍କର ନେକ୍ ଆଉ ଫ୍ରଣ୍ଟଟା ବି ବ୍ୟାକ୍ଟା ବି ସେଇ ଟାଇପ୍ର ଅଛି। ସେଇ ଟାଇପ୍ର ହିଁ ମୋତି ଲଗେଇଛି, ସବୁ ଛୋଟ ଛୋଟ ମୋତି ଲଗେଇଛି। ଆଉ ଏଇଟା ହେଲା ତାର ସ୍ଲିଭ୍ସ, ଟିକେ ଲେସ୍ ଦେଇଦେଇଛି ଆଉ ଏଇଠି ଏମିତି ଲଗେଇ ଦେଇଛି। ଏଇଟା ହେଲା ତାର ଲଟକନ୍। ତାକୁ ପୁଣି ଥରେ ଠିକ୍ କରିଦେଉଛି ନା, ଭିଡ଼ିଓ ଗୁଡ଼ା ବଡ଼ ହେଇଯାଉଛି। ଏଇଟା ହେଲା ଆମର ସିକ୍ସ ସିକ୍ସ। ଏଇଟା ହେଉଛି ତାର ଟ୍ରାଉଜର ଡିଜାଇନ୍ ବଟନ୍ର। ଏଇଟା ହେଲା ତାର ସୁଟ୍। ୟାର ଭି ନେକ୍ ଦେଇଦେଇଛି, ମାନେ ଯେଉଁ ପାନ୍ ଟାଇପ୍ର ନେକ୍ ଦେଇଦେଇଛି ମୁଁ। ଆର ପଛ ପଟଟା ଏଇ ଟାଇପ୍ର ଲୁକ୍ ଲଗାଇଛି। ଆଉ ୟାର ସ୍ଲିଭ୍ସ ଏମିତି ଗୋଟେ ଗୋଟେ କଟ୍ ଅଛି, ବାସ୍, ଆଉ କିଛି ଏଥିରେ ହେଇନି। ଏଇଟା ରହିଲା ମୋର ଲାଷ୍ଟ। ୟାର ଟ୍ରାଉଜରରେ ବି କିଛିଟା କଟ୍ ଅଛି। ଏଠି ମୁଁ ଫ୍ୟାବ୍ରିକ୍ ବଟନ୍ ଲଗେଇଛି ବନେଇକିନା ହାତରେ। ଏଇଟା ରହିଲା ମୋର ସୁଟ୍। ତ ଏଇଟା ମୋର କୋଟ୍ କଲର୍, ଯେଉଁଟାକି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ଏଇଟା ମୁଁ ମାନେ ଟେମ୍ପୋରାରୀ ବାସ୍ ଫ୍ରଣ୍ଟ ଓପନ୍ ରଖିଛି। ଏଠି ମୁଁ ବଟନ୍ସ ଲଗେଇ ଦେଇଛି ସବୁ। ଏର ସ୍ଲିଭ୍ସଟା କିଛି ଏଇ ଟାଇପ୍ର ଅଛି, ମୁଁ ମୋତି ଲଗେଇ ଦେଇଛି। ଏଇ ସୁଟ୍ଟାରେ ଏମିତି କିଛି ଅଛି। ଏଇଠି ଏଇ ପର୍ଯ୍ୟନ୍ତ ମୋର ଓପନ୍ ଅଛି ଆଉ ଚାରିପଟ ପୁରା ପ୍ୟାକ୍ ଅଛି। ବାବୁ, ତ ଫ୍ରେଣ୍ଡ, ଆଜିର କୋଉ ସୁଟ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତ କମେଣ୍ଟରେ ନିହାତି କହିବେ। ଆଉ ମୁଁ ଟ୍ରାଏ କରିବି ଏଗୁଡ଼ାକର ସବୁ ଫଟୋ ନେଇକିନା ଇନଷ୍ଟାରେ ଅପଲୋଡ଼ କରିବା ପାଇଁକି, ଗୋଟେ ଗୋଟେ କରିକିନା। ଯଦି କରିପାରିଲି ତ ଭଲ କଥା, ଯଦି ନ କରିପାରିଲି ଆପଣମାନେ କହିବେ, ମୁଁ ୟାର ଫଟୋ ଯେଉଁଟା ଆପଣମାନଙ୍କୁ ଭଲ ଲାଗିଲା ମୁଁ ସେଇଟା ଫଟୋ ଦେଇଦେବି। ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thanks for watching.